ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିକିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଲଭର୍ସ ଅନୁକୂଳ ନିକିତାକୁ। And good evening to all. ମୁଁ ଏବେ ଇଭିନିଂ ହେଲା, ବାହାରେ ବସିକି ମୁଁ ସବୁବେଳେ ମାନେ ଇଭିନିଂରେ ହର୍ଲିକ୍ସ ଆଉ ବିସ୍କୁଟ୍ ଖାଏ। ତ ଆଜି ଟିକେ ମନେ ପଡ଼ିଗଲା, ମୁଁ କହିଲି ବାହାରେ ବସିକି ହର୍ଲିକ୍ସ ପିଉଥିଲି, ତ ମୁଁ କହିଲି ଟିକେ ବ୍ଲଗ୍ କରିଦେବା। ତାପରେ ମୋର ଇପି ବନଉଥିଲି ମୋ ପାଇଁ। ଆଜି ମୋର ରାତିରେ ଇପି ଖାଇବା ପାଇଁ ମନ ହେଇଛି, ଇପି ବନଉଥିଲି ମୋ ପାଇଁ। ତାପରେ ବୋଉଙ୍କର ଯେହେତୁ ଟିକେ ଦେହ ଭଲ ନାହିଁ, ତ ଟିକେ ଦେହ ଭଲ ନଥିଲେ ଟିକେ ରାଗ ଟିକେ ଖାଇବା ପାଇଁ ଇଚ୍ଛା ହୁଏ, ରାଗ ରାଗ ଟାଇପ୍ର ଜିନିଷ ଖାଇବା ପାଇଁ ଇଚ୍ଛା ହୁଏ। ତ ବୋଉ କହିଲେ ମୋ ପାଇଁ ଟିକେ ଚାଉମିନ୍ ବନେଇଦେ। ତ ତାଙ୍କ ପାଇଁ ଭେଜ୍ ଚାଉମିନ୍ ବନଉଛି। ଆଉ ବାପାଙ୍କର ଆଙ୍କର ବିରି ଚକୁଳି ଆଉ ମଟର ତରକାରୀ ହେବ, ଆଙ୍କର ଆଳୁ ଝୋଳ ହେବ। ସେ ମଟର ତରକାରୀ ଖାଆନ୍ତିନି, ଏତେ ଜମା ଖାଆନ୍ତିନି, ଆଳୁ ଝୋଳ ତାଙ୍କ ପାଇଁ ବନେଇବି। ଏମିତି ସବୁ ଆଇଟମ୍ ବନେଇବାର ଅଛି। ଆଉ କେମିତି ଅଛନ୍ତି ସମସ୍ତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ସମସ୍ତେ କହୁଛନ୍ତି daily vlog, daily vlog, daily daily vlog, ମାନେ ଡେଲି ଡେଲି ଯାହା ଯାହା କରେ ସେଇଆ କାମ, ସେଇ ରୋଷେଇ, ସେଇ କାମ, ଆଉ କ'ଣ। ଚେଷ୍ଟା କରୁଛି ସବୁଦିନ ବନେଇବା ପାଇଁ। ଲକି ବେସିକାଲି ବେଶୀ ସବୁଦିନ ଲକି କହୁଛି ମୋତେ, ମାନେ କି ଦିଦି ବ୍ଲଗ୍ ଡେଲି ଛାଡ଼। ମୁଁ ଚେଷ୍ଟା କରୁଛି ଛାଡ଼ିବା ପାଇଁ, ଯାହା ଟିକେ ଟିକେ ଅଳ୍ପ ଅଳ୍ପ। ଆଉ କେମିତି ଅଛନ୍ତି ସମସ୍ତେ ନିହାତି କମେଣ୍ଟରେ ନିହାତି ଜଣାଇବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଲାଇକ୍ କରିବେ, ବହୁତ ପରିମାଣରେ ସେୟାର କରନ୍ତୁ ଆଉ ଭଲ ଭଲ କମେଣ୍ଟ କରନ୍ତୁ, ମୋତେ ଖୁସି କରାନ୍ତୁ ଏମିତି। ଆଉ ବହୁତ ସାରା ଭଲ ପାଇବା ଦେଉଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଙ୍କ ନମ୍ବର ତ ଦିଆହେଇଛି, ୟୁଟ୍ୟୁବରେ ହେଉ, ଫେସବୁକ୍ରେ କି ଇନଷ୍ଟାଗ୍ରାମରେ। ଯେଉଁମାନେ ମାନେ ଆମ ସାଙ୍ଗର ମାନେ କଣ୍ଟାକ୍ଟ ନମ୍ବରରେ କଥା ହେବା ପାଇଁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ। ଆଉ ଜଣେ ଭାଇ ଗଞ୍ଜାମ ବ୍ରହ୍ମପୁରରୁ ଜଣେ, ସିଏ ବି ମେସେଜ୍ କରିଥିଲେ ଆଙ୍କ ପାଖକୁ କି ସେ ହେଉଛନ୍ତି ମୋ ନମ୍ବର। ଆଉ ସେ ମେସେଜ୍ କରିଛନ୍ତି ଆଉ ନିକିତା ମ୍ୟାମ୍ ଆଉ ମାନେ ଅନୁକୂଳ ସାର୍ଙ୍କୁ ମୋର ପ୍ରଣାମ, କେମିତି କ'ଣ ଲେଖିଥିଲେ ଆଙ୍କୁ ଇଏ କହୁଥିଲେ ଆସିକି। ଆଉ ତମ ଦୁଇ ଜଣଙ୍କ ଭିଡ଼ିଓ ବହୁତ ପରିମାଣରେ ମାନେ ଓଡ଼ିଶାରେ ଭାଇରାଲ୍ ହେବାରେ ଲାଗିଛି, ଆଉ ଖୁସିରେ ରୁହ, ଭଲରେ ରୁହ। ଏତେ ସାରା ଭଲ ପାଇବା ଦେଉଛନ୍ତି ସମସ୍ତେ, ବହୁତ ବହୁତ ଧନ୍ୟବାଦ। ଆହୁରି ଭଲ ପାଇବା ଦିଅନ୍ତୁ, ଯେମିତି ଆମେ ଆହୁରି ଆଗକୁ ଯାଉ, ମାନେ ଲୋକମାନେ ଚିହ୍ନନ୍ତୁ, ସେଇଟା ହେଉଛି ଆମର ମେନ୍। ଆମେ ଯେଉଁ ଭିଡ଼ିଓ କରିକି ଛାଡ଼ୁଛୁ, ରିଲ୍ସ ହଉ କି ୟୁଟ୍ୟୁବ୍ ହଉ, ଫେସବୁକ୍ରେ ଯାହା ବି ହଉ, ସବୁ ତ ଆପଣମାନଙ୍କ ପାଇଁ ହିଁ ଆମେ ଆଜି ଏଇଠି ପହଞ୍ଚୁ। ଆମର କିଛି ଦରକାର ନାହିଁ, ଆମେ ଖାଲି ଟିକେ ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନେ ଆମକୁ ଜାଣିବେ, ମିଶିବା, ସେଇଟା ହେଉଛି କଥା, ବଡ଼ କଥା। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଆଇଟମ୍ ହେଉଛି। ମୋର ଆଇଟମ୍ଟା ସରିଯାଇଛି, ତାପରେ ହେବ ଆଇଟମ୍। ଆଉ ଚାଲନ୍ତୁ ଦେଖିବା।
ଏଠି ମୋର ଇପି ମୁଁ ବନେଇ ସାରିଛି। ତାପରେ ଏଠି ସବୁ ଭେଜିଟେବୁଲ୍ସ ମାନେ ଭାଜୁଛି। ତାପରେ ଚାଉମିନ୍ ପକେଇକି ଭେଜ୍ ଚାଉମିନ୍ ବନେଇବି। ଏଠି ପିଠଉ ଅଛି, ପିଠା ବନାଯିବ, ବିରି ଚକୁଳି। ତାପରେ ଏଠି ଚାଉମିନ୍ ବନେଇକି ରେଡ଼ି। ମୁଁ ଚାଉମିନ୍ ବନାଉଛି। ଏଠି ବୋଉ ବାସନ ସବୁ ଯେତିକି ଥିଲା ସବୁ ମାଜି ଦେଉଛନ୍ତି। ତାପରେ ବୋଉଙ୍କୁ ଚାଉମିନ୍ ଦେଇଦେଲି। ବୋଉ ଚାଉମିନ୍ ଏବେ ଖାଉଛନ୍ତି ବସିକି, ଯେହେତୁ ତାଙ୍କ ଦେହ ଟିକେ ଭଲ ନାହିଁ, ତ ତାଙ୍କୁ ଆଗରେ ଦେଇଦେଲି।
ଏଇ ଦେଖନ୍ତୁ କ'ଣ, ଗୁପଚୁପ୍। ମୁଁ ମାନେ ଇପି ଖାଇସାରିଥିଲି, ବାପା ଗୁପଚୁପ୍ ନେଇକି ପଳେଇ ଆସିଲେ ମୋ ପାଇଁ। ଜାଣିଥିବେ ଝିଅ ପିଲାମାନଙ୍କର ବହୁତ ପସନ୍ଦ ଜିନିଷ ଗୁପଚୁପ୍। ମୁଁ ଏତେ ଖାଏନି, ଯାହା ଅଳ୍ପ ଅଳ୍ପ ଖାଏ, କିନ୍ତୁ ଭଲ ଲାଗେ। ତ ମୁଁ ଗୁପଚୁପ୍ ଖାଇ ନେଉଛି। କାହାକୁ ଗୁପଚୁପ୍ ପସନ୍ଦ କମେଣ୍ଟରେ ନିଶ୍ଚୟ ଜଣାଇବେ। ଘରେ ଯେତେ ବନେଇ ଖାଇଲେ ବି ଦୋକାନ ପରିକା ଟେଷ୍ଟ ଆସେନି। ତ ମୁଁ ଗୁପଚୁପ୍ ଖାଇ ନେଉଛି।
ତାପରେ ମୁଁ ଗୁପଚୁପ୍ ଖାଇସାରିଲା ପରେ ମଟର ତରକାରୀ ବନେଇଲି। ଏଠି ବେଟର୍ ଅଛି, ଚକୁଳି ପିଠା ବନେଇବି ଏବେ ମଟର ତରକାରୀ ପରେ। ତାପରେ ଇଏ ବସିକି ଡାଇନିଂରେ ପିଠା ଆଉ ତରକାରୀର ମଜା ନେଉଛନ୍ତି, ଚୁଟିକି ଝାମ୍ପରା ଝାମ୍ପରା କରିକି ଖାଇ ନେଉଛନ୍ତି। ଏବେ ଦେଖନ୍ତୁ କେମିତି ଖାଉଛନ୍ତି ମୁହଁ କରିକି।
ପିଠା ଆଉ ତରକାରୀ ଖାଇଦେଇକି ଆସିକି ଶୋଇପଡ଼ିଲେଣି। ଦେଖିଲେ କେମିତି ପିଠା ତରକାରୀ, ପୁରା ଚୁଟି ପୁରା ଆଗକୁ ହେଇକି ଭୂତ ହେଇଯାଇଥିଲେ ଖାଇଲା ବେଳେ। ସର ହେଇନାହାନ୍ତି, ଢେର ଦିନ ହେଲାଣି ସେଭିଂ ହେଇନାହାନ୍ତି, ସେଇଥିପାଇଁ। ମୋବାଇଲ ପୁରା ଦେଖିବାରେ ବ୍ୟସ୍ତ। ରାତି ବି ବହୁତ ହେଲାଣି। ତାଙ୍କର ପିଠା ଆଉ ତରକାରୀ ଖାଇଲେ। ମୋର ତ ଇପି ଖାଇଥିଲି, ତାପରେ ଗୁପଚୁପ୍ ବାପା ଆଣିଲେ, ଗୁପଚୁପ୍ ଖାଇଥିଲେ, ହେଇଗଲା। ତ ଆଜିର ଭିଡ଼ିଓ ଏଇଠୁ ଏଣ୍ଡ କରୁଛୁ। Tata, bye bye, good night.